ପୁଣି ଉପରମୁହାଁ ହେଲା ବାଲେଶ୍ୱରରେ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 408 ଜଣ ନୂଆ ସଂକ୍ରମିତ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହର କରୋନା ସଂକ୍ରମଣ ଦିନକୁ ଦିନ ବାଲେଶ୍ୱର ଜିଲ୍ଲାରେ ସଙ୍ଗୀନ ସ୍ଥିତି ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ଏବେ ସବୁ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇ 11,099 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 408 ଜଣ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 9 ଜଣଙ୍କ ସମେତ ସହରର ମଠସାହିରୁ 7 ଜଣ, ସୁନହଟରୁ 5 ଜଣ, ଅଙ୍ଗାରଗଡ଼ିଆରୁ 3 ଜଣ, ଗୋପାଳଗାଁରୁ 3 ଜଣ, ମତିଗଞ୍ଜରୁ 3 ଜଣ, ଭାସ୍କରଗଞ୍ଜରୁ 2 ଜଣ, ସହଦେବଖୁଣ୍ଟାରୁ 2 ଜଣ ଏବଂ ବୈରାମନଗର, ଚିଡ଼ିଆପୋଲ, ଚୁନଭାଟି, ଆଇଟିଆଇ ଛକ, ଜେଲ୍ ରୋଡ, ମିଶନ ପଡ଼ିଆ, ଶୋଭାରାମପୁର, ପୁରୁଣା ବାଲେଶ୍ୱର, ଶ୍ରୀକଣ୍ଠପୁର, ଆଜିମାବାଦ, ନୂଆବଜାର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱର ଜିଲ୍ଲାର ସଦର ବ୍ଲକରୁ 89 ଜଣ, ରେମୁଣା ବ୍ଲକରୁ 24 ଜଣ, ବାହାନଗା ବ୍ଲକରୁ 16 ଜଣ, ଖଇରା ବ୍ଲକରୁ 48 ଜଣ, ଜଳେଶ୍ୱର ବ୍ଲକରୁ 8 ଜଣ, ସୋର ବ୍ଲକରୁ 79 ଜଣ, ବସ୍ତା ବ୍ଲକରୁ 4 ଜଣ, ସିମୁଳିଆ ବ୍ଲକରୁ 2 ଜଣ, ନୀଳଗିରି ବ୍ଲକରୁ 38 ଜଣ, ଔପଦା ବ୍ଲକରୁ ଜଣେ, ଭୋଗରାଇ ବ୍ଲକରୁ 40 ଜଣ ଓ ବାଲିଆପାଳ ବ୍ଲକରୁ 14 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ପୌରାଞ୍ଚଳର ମଠସାହିରୁ 7 ଜଣ ଓ ସୁନହଟରୁ 5 ଜଣ, ବାଲିଆପାଳ ବ୍ଲକର ବଗଡ଼ାରୁ 8 ଜଣ, ଭୋଗରାଇ ବ୍ଲକର ବାହାରଦାରୁ 6 ଜଣ, ସାତଶୁଳିଆରୁ 9 ଜଣ ଓ ଠାକୁରଭଉଁରୀରୁ 9 ଜଣ, ଖଇରା ବ୍ଲକର ଡାଙ୍ଗରପଡ଼ାରୁ 12 ଜଣ ଓ କଣ୍ଟିଆରୁ 12 ଜଣ, ନୀଳଗିରି ବ୍ଲକର ଅମ୍ବିକାପୁରରୁ 8 ଜଣ ଓ ଅଁଳାପାଳରୁ 9 ଜଣ, ସଦର ବ୍ଲକର ଗୁଡୁପାହିରୁ 15 ଜଣ, ବଡ଼କିଆରୁ 6 ଜଣ ଓ ଟିଆଖିଆରୁ 21 ଜଣ, ସୋର ବ୍ଲକର ବର୍ତ୍ତନାରୁ 12 ଜଣ, ଶ୍ୟାମପୁରରୁ 29 ଜଣ ଓ ଥଳାରୁ 13 ଜଣ ଏକକାଳୀନ ସଂକ୍ରମିତ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 19,999 ଜଣ ସଂକ୍ରମିତ ହୋଇଥିବା ବେଳେ 16,396 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ଏବେ ସୁଦ୍ଧା ସକ୍ରିୟ ଥିବା 3496 ଜଣଙ୍କ ମଧ୍ୟରୁ 3129 ଜଣ ଗୃହ ସଙ୍ଗରୋଧରେ ଏବଂ 322 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ଅଦ୍ୟାବଧି ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 107ରେ ସ୍ଥିର ରହିଛି। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।